ଷୋଡ଼ଶ ବିଧାନସଭାର ଷଷ୍ଠ ଅଧିବେଶନ। ଗୃହରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ତାତି। ଶୂନ୍ୟକାଳରେ କେନ୍ଦ୍ର ଉପରେ ବର୍ଷିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସର୍ବସମ୍ମତିକ୍ରମେ ପାରିତ ହେଲା ଶ୍ରୀମନ୍ଦିର ପରିକ୍ରମା ସଂକଳ୍ପ। ଗୃହରେ ଶ୍ରୀମନ୍ଦିର ପରିକ୍ରମା ପ୍ଲାନ୍ ଉପରେ ପ୍ରସ୍ତାବ ଆଣିଥିଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ନିରାପତ୍ତା, ଭକ୍ତଙ୍କ ନିରାପତ୍ତା, ଭକ୍ତଙ୍କ ପାଇଁ ସ୍ପିରିଚୁଆଲ ପରିବେଶ ପାଇଁ ପ୍ଲାନ୍ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ରାଜ୍ୟକୁ କରୋନା ଚିନ୍ତା, ପୁଣି ଫେରିଲା ଆଇସୋଲେସନ। 11 ରାଜ୍ୟରୁ ଫେରୁଥିବା ଲୋକଙ୍କ ଲାଗି ଲାଗୁ ହେଲା ନିୟମ। ସେପଟେ ବୁର୍ଲା ଭିସୁଟ୍ରେ 25 ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ। 2 ଦିନ ଭିତରେ 3 ହଷ୍ଟେଲରେ ବ୍ୟାପିଲା କରୋନା। ଗଛ ପଡ଼ି ଚାଲିଗଲା 7 ବର୍ଷ ଶିଶୁପୁତ୍ରର ଜୀବନ। ଯାଜପୁର ଚୋଳିକୁଅ ଛକ ନିକଟରେ ଘଟିଲା ଅଘଟଣ। ବିରଜାଙ୍କ ଦର୍ଶନ ସାରି ଫେରୁଥିବା ବେଳେ ପଡ଼ିଗଲା ଗଛ। ଏବଂ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ଜୈବିକ ପଦ୍ଧତିରେ ଚାଷ କରି ଲାଭବାନ ପିପିଲିର ଯୁବ ଚାଷୀ ଭାସ୍କର ରାଉତ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।